ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବ 6G mobile ସେବା, ନରେନ୍ଦ୍ର ମୋଦି। ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି 6G mobile ସେବା। ଏନେଇ ଖୋଦ୍ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦଶନ୍ଧିର ଶେଷ ସୁଦ୍ଧା 6G ସେବା ଆରମ୍ଭ କରିବାକୁ ଯୋଜନା କରାଯାଇଛି ଏବଂ ଟାସ୍କ ଫୋର୍ସ ମଧ୍ୟ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିସାରିଛି। ଦେଶର ପ୍ରଯୁକ୍ତି ବିଦ୍ୟାକୁ ଗୁରୁତ୍ୱ ଦେବା ସହ ବିକାଶ ଓ ରୋଜଗାରକୁ ତ୍ୱରାନ୍ୱିତ କରିବା ଦିଗରେ ଏହା ଆଗାମୀ ପିଢ଼ି ପାଇଁ ସହାୟକ ହେବ ବୋଲି ମୋଦି କହିଛନ୍ତି। ଭାରତରେ ସଂଯୋଗୀକରଣ ଏକବିଂଶ ଶତାବ୍ଦୀରେ ପ୍ରଗତିର ନୂଆ ଗତି ନିର୍ଣ୍ଣୟ କରିବ। ତେଣୁ ପ୍ରତ୍ୟେକ ସ୍ତରରେ ସଂଯୋଗୀକରଣକୁ ଆଧୁନିକୀକରଣ କରିବାକୁ ପଡ଼ିବ ବୋଲି ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ରୌପ୍ୟ ଜୟନ୍ତୀ ଉତ୍ସବରେ 5G test bed ଉଦ୍ଘାଟନ ବେଳେ କୁହାଯାଇଛି। ମୋଦି କହିଛନ୍ତି ଯେ ଟେଲିକମ୍ କ୍ଷେତ୍ରରେ ଆଧୁନିକ ଟେକ୍ନୋଲୋଜିକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଟେଷ୍ଟ ବେଡ୍ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦେଶର ନିଜସ୍ୱ 5G ମାନକ 5GI ଆକାରରେ ପ୍ରସ୍ତୁତ କରାଯାଇଛି। ଏହା ଦେଶ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ନମ୍ବର 2, ଏମାର ମଠରେ ଭଗ୍ନ ସିଂହମୂର୍ତ୍ତି ଉଦ୍ଧାର କାର୍ଯ୍ୟ ଜାରି, ଅନୁଧ୍ୟାନ କଲେ ଏଏସ୍ଆଇ ଟିମ୍। ଏମାର ମଠର ଖନନ ସ୍ଥଳରେ ସୋମବାର ଠାବ ହୋଇଥିବା ଖଣ୍ଡବିଖଣ୍ଡିତ ସିଂହମୂର୍ତ୍ତି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ମୂର୍ତ୍ତି ପ୍ରାୟ 5 ଫୁଟ ଗଭୀରରେ ଥିବାବେଳେ କ୍ରେନ୍ ସାହାଯ୍ୟରେ ଉଠାଯାଇଛି। ଗୋଟିକିଆ ପଥରରେ ନିର୍ମିତ ପ୍ରାଚୀନ ସିଂହ ମୂର୍ତ୍ତି ଠାବ ହେବା ପରେ ଏଏସ୍ଆଇର ଅଧୀକ୍ଷକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଏମାର ମଠରେ ପହଞ୍ଚିଛି। ପୁରୀରେ ପହଞ୍ଚିବା ପରେ ଟିମ୍ ଉଦ୍ଧାର ହୋଇଥିବା ମୂର୍ତ୍ତିର ଅନୁଧ୍ୟାନ କରିଛି। ତେବେ ସମ୍ପୃକ୍ତ ଟିମ୍ର ଟେକ୍ନିକାଲ ଟିମ୍ ଉଦ୍ଧାର ହୋଇଥିବା ମୂର୍ତ୍ତିର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ସିଂହ ମୂର୍ତ୍ତି କେଉଁ ସମୟରେ ଏହାର ନମୁନା ପରୀକ୍ଷା ହୋଇଛି? ଏଏସ୍ଆଇ ଅଧ୍ୟକ୍ଷ କହିଛନ୍ତି ଯେ ଉଦ୍ଧାର ହୋଇଥିବା ସିଂହ ମୂର୍ତ୍ତି ଗଙ୍ଗ ରାଜତ୍ୱ କାଳରେ ହୋଇଥାଇପାରେ। ନମୁନା ସଂଗ୍ରହ କରାଯାଇଛି, ପରୀକ୍ଷା ପରେ ଜଣାପଡ଼ିବ। ସିଂହମୂର୍ତ୍ତି ବ୍ୟତୀତ ଏମାର ମଠର ଖନନ କାର୍ଯ୍ୟସ୍ଥଳରେ ଏକ ବିଶାଳ ପଥର ଚଟାଣ ଠାବ ହୋଇଛି। ନମ୍ବର 3, କାଳବୈଶାଖୀ ସମ୍ଭାବନା, 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଏହା ଆଗାମୀ 2ରୁ 3 ଦିନ ମଧ୍ୟରେ ଆଣ୍ଡାମାନ ସମୁଦ୍ର ଓ ଦ୍ୱୀପପୁଞ୍ଜରେ ସମ୍ପୂର୍ଣ୍ଣ ସ୍ପର୍ଶ କରିବା ସହ ଦକ୍ଷିଣ ବଙ୍ଗୋପସାଗରର କିଛି ଅଂଶ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶରେ ପ୍ରବେଶ କରିବା ଲାଗି ପାଗ ଅନୁକୂଳ ରହିଛି। ଆଇଏମ୍ଡି କହିବା ଅନୁସାରେ ଆଣ୍ଡାମାନରେ 22 ତାରିଖ ସୁଦ୍ଧା ମୌସୁମୀ ବାୟୁ ଛୁଇଁବ ବୋଲି ଆକଳନ କରାଯାଇଥିଲା। ତେବେ ଆକଳନ ସମୟରେ 6 ଦିନ ପୂର୍ବରୁ ଆଣ୍ଡାମାନରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଆଣ୍ଡାମାନ ସାଗର ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଗ୍ରସର ହେବ। ଆଣ୍ଡାମାନ ଛୁଇଁବାର 15 ଦିନ ପରେ ଅର୍ଥାତ୍ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ସାଧାରଣତଃ କେରଳ ଛୁଇଁବାର 10 ଦିନ ଭିତରେ ଓଡ଼ିଶାରେ ପ୍ରବେଶ କରିଥାଏ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ଆକଳନକୁ ଯଦି ଧରାଯାଏ, ତାହେଲେ ଓଡ଼ିଶାରେ ମୌସୁମୀ ଜୁନ୍ ପ୍ରଥମ ସପ୍ତାହରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚଳିତ ବର୍ଷ ମେ 27ରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ଏହି ଆକଳନରେ ମଡେଲ ଜନିତ ତ୍ରୁଟି 4 ଦିନ ଆଗୁଆ କିମ୍ବା ପଛୁଆ ହୋଇପାରେ। ଏଥର ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ ସୋମବାର ଆଣ୍ଡାମାନ ନିକୋବର ଛୁଇଁ ସାରିଛି। ନମ୍ବର 4, 6000 ସହିତ ଚାଷୀଙ୍କୁ ମିଳିବ ମାସିକ 3000 ଟଙ୍କା। ଲାଭ ଉଠାଇବା ପାଇଁ କରନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ମିଳୁଛି ଆଉ ଏକ ଫାଇଦା। ପିଏମ୍ କିଷାନ ଯୋଜନା ଅଧୀନରେ 6000 ବାର୍ଷିକ ସହାୟତା ସହିତ ଏବେ ମାସକୁ ମିଳିବ 3000 ଟଙ୍କା ମଧ୍ୟ ପାଇପାରିବେ ଚାଷୀ। ଏଥିପାଇଁ କୃଷକମାନଙ୍କୁ ଅଧିକ କୌଣସି ତଥ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ। ପିଏମ୍ କିଷାନ ମାନଧନ ଯୋଜନା ଅନ୍ତର୍ଗତ ଚାଷୀମାନଙ୍କୁ ପ୍ରତି ମାସ ଦିଆଯାଉଛି ପେନ୍ସନ୍। ଏହି କ୍ରମରେ 60 ବର୍ଷରୁ ଅଧିକ ବୟସର ଚାଷୀମାନଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା ଅର୍ଥାତ୍ ବାର୍ଷିକ 36,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ନମ୍ବର 5, ସ୍ପାମ୍ ଆକାଉଣ୍ଟର ତଥ୍ୟ ନଦେଲେ ଟ୍ୱିଟର କିଣିବେନି ଏଲନ୍ ମସ୍କ। ସ୍ପାମ୍ ଆକାଉଣ୍ଟର ତଥ୍ୟ ନଦେଲେ ଟ୍ୱିଟର କିଣିବେନି ଏଲନ୍ ମସ୍କ। ଚୁକ୍ତି ଶେଷ ହେବା ପରେ ଏବେ ଏଭଳି ସର୍ତ୍ତ ରଖିଛନ୍ତି ଏଲନ୍ ମସ୍କ। ଟ୍ୱିଟରରେ ସ୍ପାମ୍ ଆକାଉଣ୍ଟ ସଂଖ୍ୟା 5 ପ୍ରତିଶତରୁ କମ୍ ନହେବା ପର୍ଯ୍ୟନ୍ତ ଟ୍ୱିଟର ଡିଲ୍କୁ ଆଗକୁ ନେବେ ନାହିଁ ବୋଲି ଏଲନ୍ ମସ୍କ କହିଛନ୍ତି। ମସ୍କ ଟ୍ୱିଟରରେ 20% ସ୍ପାମ୍ ବଟ୍ସ ରହିଥିବାର ଦାବି କରି ଏହି ପ୍ରତିଶତ କମ୍ ହେବା ପରେ ହିଁ ସେ ଟ୍ୱିଟର କିଣିବେ ବୋଲି ସର୍ତ୍ତ ରଖିଛନ୍ତି। ଗତ ସପ୍ତାହରେ ପ୍ରକାଶିତ ଏକ ଅନୁସନ୍ଧାନରେ ଟ୍ୱିଟର ରିପୋର୍ଟ କରିଥିଲା ଯେ ଏହି ତ୍ରୟ ମାସରେ micro blogging site Twitter spam account ସଂଖ୍ୟା କମିଯିବା ସହ ଏବେ ପ୍ରାୟ 5% ସ୍ପାମ୍ ଆକାଉଣ୍ଟ ରହିଛି। ହେଲେ ଟେସ୍ଲା ସିଇଓ ଟ୍ୱିଟର ଦାବିକୁ ଖଣ୍ଡନ କରି ଡିଲ୍କୁ ସ୍ଥଗିତ କରିଦେଇଥିଲେ। କୁହାଯାଉଛି ଯେ ଟ୍ୱିଟରରେ ପ୍ରତି ସେୟାରକୁ ସେ ଯେତିକି ଟଙ୍କା ଦେଇ କିଣିଛନ୍ତି, ଏବେ ସେ ତାହାକୁ କମ୍ କରିବାକୁ ଚାହୁଁଛନ୍ତି।
କାରଣ ଟ୍ୱିଟରକୁ କିଣିବା ଲାଗି ମସ୍କ ଯେତେବେଳେ ବୁଝାମଣା ବିଷୟରେ ଘୋଷଣା କରିଥିଲେ, ସେହି ସମୟରେ କମ୍ପାନୀର ସେୟାର ମୂଲ୍ୟ 54.20 ଡଲାର ଥିଲା। ଏବେ ତାହା 38.6 ଡଲାରକୁ ଖସି ଆସିଛି। ନମ୍ବର 6, ଅଧ୍ୟାପକଙ୍କୁ ନିଯୁକ୍ତି ଦେଲା ଏସ୍ଏସ୍ବି। ଆରମ୍ଭ ହୋଇଯାଇଛି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା। ଲୋକସେବା ଭବନ ସମ୍ମିଳନୀ କେନ୍ଦ୍ରରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଅଣ ସରକାରୀ କଲେଜରେ ନିଯୁକ୍ତ 900 ଜଣ ଏସ୍ଏସ୍ବି ମନୋନୀତ ଅଧ୍ୟାପକଙ୍କ ପାଇଁ ଓରିଏଣ୍ଟେସନ ପ୍ରୋଗ୍ରାମରେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି ଯେ ଶିକ୍ଷା କ୍ଷେତ୍ରରେ ଅଧ୍ୟାପକ ପଦ ପୂରଣ କରାଯାଉ। ଶିକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାପକମାନଙ୍କ ଯୋଗଦାନ ଓ ରାଜ୍ୟର ସାମଗ୍ରିକ ବିକାଶରେ ଶିକ୍ଷାର ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ନୂଆ ଅଧ୍ୟାପକମାନଙ୍କୁ ଗତକାଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଷ୍ଟେଟ୍ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ପକ୍ଷରୁ 972ରୁ 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। 2015-16ରେ 1510 ଜଣ ଏସ୍ଏସ୍ବି ଦ୍ୱାରା ନିଯୁକ୍ତି ପାଇଥିଲେ। 2020ରେ 809 ଜଣ ପାଇଥିଲେ ନିଯୁକ୍ତି। ସମୁଦାୟ 3291 ଜଣ ନିଯୁକ୍ତି ପାଇଛନ୍ତି। ସରକାରୀ କଲେଜରେ 606 ଜଣଙ୍କ ନିଯୁକ୍ତି ପ୍ରକ୍ରିୟା ଓପିଏସ୍ସି ଦ୍ୱାରା ଚାଲିଛି। ନମ୍ବର 7, ଗାଡ଼ିରେ ଚାବି ଲାଗିଥିବା ବେଳେ ଚୋରି ହେଲେ ବି ଇନ୍ସୁରାନ୍ସ କମ୍ପାନୀ ଦେବେ ବୀମା ରାଶି। ଗାଡ଼ିରେ ଚାବି ଲାଗିଥିବା ବେଳେ ଚୋରି ହେଲେ ବି ଇନ୍ସୁରାନ୍ସ କମ୍ପାନୀ ଦେବେ ବୀମା ରାଶି। ଏକ ଗାଡ଼ି ଚୋରି ମାମଲାରେ ଆୟୋଗ ଆବେଦନକାରୀଙ୍କ ସପକ୍ଷରେ ରାୟ ଦେଇଛନ୍ତି। ରାଜ୍ୟ ଉପଭୋକ୍ତା ଆୟୋଗ କହିଛନ୍ତି ଯେ ଗାଡ଼ି ଭିତରେ ଚାବି ଛାଡ଼ିବା ହେଉଛି ମାଲିକଙ୍କ ଅବହେଳା, କିନ୍ତୁ ଏହାକୁ ଆଧାର କରି ବୀମା ସୁବିଧା ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇ ପାରିବ ନାହିଁ। ଆୟୋଗର ଅଧ୍ୟକ୍ଷ ଜଷ୍ଟିସ ସଙ୍ଗୀତା ଡକ୍ଟର ସେହେଗାଲଙ୍କ ଖଣ୍ଡପୀଠ ଜିଲ୍ଲା ଉପଭୋକ୍ତା ଫୋରମର ଆଦେଶକୁ ପରିବର୍ତ୍ତନ କରି କହିଛନ୍ତି ଯେ କାରରେ ଚାବି ଛାଡ଼ିବା କିମ୍ବା ଭୁଲିଯିବା ଏକ ଗମ୍ଭୀର ଉଲ୍ଲଂଘନ ନୁହେଁ, ଯେଉଁଥିପାଇଁ ବୀମାଭୁକ୍ତ ବ୍ୟକ୍ତିଙ୍କୁ ବୀମା ଦାବିରୁ ବଞ୍ଚିତ କରାଯିବ। ନମ୍ବର 8, ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେଲା ଏଲ୍ଆଇସି ସେୟାର। ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ ପରେ ନିବେଶକଙ୍କ କ୍ଷତି। ସେୟାର ବଜାରକୁ ଆସିଲା ଏଲ୍ଆଇସି। ଏଲ୍ଆଇସିର ସେୟାର ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହୋଇଛି। ଆଇପିଓରେ ଯେଉଁ ନୂଆ ନିବେଶକମାନେ ଆବେଦନ କରିଛନ୍ତି, ସେମାନେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବାର ସୁଯୋଗ ପାଇଛନ୍ତି। ହେଲେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବା ପରେ ନିବେଶକଙ୍କ କ୍ଷତି ହୋଇଥିବା କୁହାଯାଉଛି। କାରଣ 7ରୁ 8% ଡିସକାଉଣ୍ଟରେ ଲିଷ୍ଟିଂ ହୋଇଛି ସେୟାର। ବିଏସ୍ଇରେ ଗତକାଲି ପ୍ରଥମ ଦିନରେ 81 ଟଙ୍କା 80 ପଇସା, ଅର୍ଥାତ୍ 8.62% ହ୍ରାସ ସହ 867 ଟଙ୍କା 20 ପଇସାରେ ଲିଷ୍ଟ ହୋଇଛି। ଏଲ୍ଆଇସିର ଆଇପିଓ ଦର 902ରୁ 949 ଟଙ୍କା ରହିଥିଲା। ଏଲ୍ଆଇସିର ସେୟାର ଷ୍ଟକ୍ ବଜାରରେ ଆସିବା ପରେ ଦୀର୍ଘମିଆଦୀ ନିବେଶକଙ୍କୁ ଫାଇଦା ହୋଇପାରେ। ଏଲ୍ଆଇସି ଦେଶର ସବୁଠାରୁ ଦ୍ରୁତ ଗତିରେ ବଢୁଥିବା କମ୍ପାନୀ ବୋଲି ସେୟାର ବଜାରରେ ସାମିଲ ହେବା ପରେ କହିଛନ୍ତି ଡିଆଇପିଏମ୍ର ସଚିବ ତୁହିନକାନ୍ତ ପାଣ୍ଡେ। ନମ୍ବର 9, ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ସାମିଲ ହେବେ ଏହି ଦୁଇ ଦ୍ରୁତ ବୋଲର, ସୌରଭ ଗାଙ୍ଗୁଲି ଦେଲେ ସଂକେତ। ବର୍ତ୍ତମାନ ଆଇପିଏଲ୍ର ସିଜିନ୍ ଚାଲିଛି। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ଦିନିକିଆ ଟିମ୍ରେ ସ୍ଥାନ ମିଳିବ ବୋଲି ସଂକେତ ଦେଇଛନ୍ତି ବିସିସିଆଇର ମୁଖ୍ୟ ସୌରଭ ଗାଙ୍ଗୁଲି। ଆଇପିଏଲ୍ ସରିବା ପରେ ଟିମ୍ ଇଣ୍ଡିଆରେ ଦୁଇ ଜଣ ବିସ୍ଫୋରଣ ବୋଲରଙ୍କ ଏଣ୍ଟ୍ରି ହେବାକୁ ଯାଉଛି। ଖୁବ୍ ଶୀଘ୍ର ଦୁହିଁଙ୍କୁ ବୋଲିଂ ପାଇଁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିପାରେ। ଆଇପିଏଲ୍ ସରିବାର 10 ଦିନ ପରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବ। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକାରେ 9 ଜୁନରୁ 19 ଜୁନ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଚାଲିବ। ଏହାପରେ ଟିମ୍ ଇଣ୍ଡିଆ ବ୍ରିଟେନ ଟୁର୍ରେ ଯିବ। 26 ଜୁନରୁ 28 ଜୁନ ପର୍ଯ୍ୟନ୍ତ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଟି-20 ସିରିଜ୍ ଖେଳିବ। ଏହାପରେ ଜୁଲାଇରେ ଇଂଲଣ୍ଡ ବିପକ୍ଷରେ ଗୋଟିଏ ଟେଷ୍ଟ, ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିବ। ନମ୍ବର 10, କଂଗ୍ରେସର ବରିଷ୍ଠ ନେତାଙ୍କୁ ଆଶ୍ୱସ୍ତି, ଅବସର ବୟସ ନେଇ ଏବେ ନିଷ୍ପତ୍ତି ନେବନି ଦଳ। ନେତାଙ୍କ ଅବସର ବୟସ ଏବେ ଧାର୍ଯ୍ୟ କରିବନି କଂଗ୍ରେସ। ସଂଗଠନରେ କେବଳ 50% ପଦ ଯୁବକଙ୍କ ପାଇଁ ସଂରକ୍ଷିତ ରହିବ। ସଂଗଠନରେ ଯୁବକଙ୍କୁ ପ୍ରାଧାନ୍ୟ ଦିଆଯିବ। ହେଲେ ନେତାଙ୍କ ଅବସର ପାଇଁ କୌଣସି ବୟସ ରହିବ ନାହିଁ ବୋଲି ଜଣାପଡ଼ିଛି। ତେବେ ଏପରି ନିଷ୍ପତ୍ତି ପଛରେ ବଡ଼ କାରଣ ଥିବା ମଧ୍ୟ କୁହାଯାଉଛି। ଚିନ୍ତନ ଶିବିରରେ ନେତାଙ୍କ ଅବସର ବୟସ ଧାର୍ଯ୍ୟ ନେଇ ପ୍ରଥମେ କଥା ଉଠିଥିଲା। ଯେଉଁ ଯେଉଁ ନେତାଙ୍କ ବୟସ 65 ବର୍ଷ ପାର କରିସାରିଲାଣି, ସେହି ସେହି ନେତାଙ୍କୁ ସକ୍ରିୟ ରାଜନୀତିରୁ ଅବସର ଦେବାକୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଦଳ କେବଳ ଯୁବକଙ୍କୁ ଦଳରେ ସୁଯୋଗ ଦେବାକୁ ଯାଇ 50% ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ କରିଛି। ଆଉ ନେତାଙ୍କ ଅବସର ବୟସ ପ୍ରସ୍ତାବକୁ ଟାଳି ଦିଆଯାଇଛି। ଏହା ପଛର କାରଣ ହେଉଛି, କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବୟସ ଏବେ 76 ବର୍ଷ। ତା ସହିତ ରାଜ୍ୟସଭାରେ ଦଳର ନେତା ଥିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସ ମଧ୍ୟ 79 ବର୍ଷ।